ସମ୍ପୂର୍ଣ୍ଣ ଖବରକୁ। ବିନିକାରେ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ବିନିକା କଲେଜ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ବିଭିନ୍ନ ସରକାରୀ ଅଫିସ, ସ୍କୁଲ, କଲେଜ ମଧ୍ୟ ଏହି ସମୟରେ ବନ୍ଦ ରହିଥିଲା। ସୁବର୍ଣ୍ଣପୁର ବିନିକାରେ ଗାଡ଼ି ଚଳାଚଳ ଏହା ଯୋଗୁଁ ବନ୍ଦ ହୋଇଯାଇଛି। ବିନିକା ସହରର ପାପକ୍ଷୟ ଛକରୁ ଡଭଲା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟି ଯାଇଛି ବା ରାସ୍ତାର ଅବସ୍ଥା ଏକରକମ ଶୋଚନୀୟ ହୋଇପଡ଼ିଛି। ଆଉ ଏହାକୁ ନେଇ ବିନିକା ସଚେତନ ନାଗରିକ ମଞ୍ଚ ତରଫରୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିନିକା ବନ୍ଦ ଡାକରା ଦିଆଯାଇଛି। ଖରାପ ରାସ୍ତା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ବନ୍ଦ ପାଳନରେ କେବଳ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟବାନ ରହିଛନ୍ତି, ସତ୍ୟବାନ ପୁରୋହିତ ରହିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି। ସତ୍ୟବାନ, ରାସ୍ତା ପାଇଁ ଏଠି ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ଦିନ ହେବ ଶୋଚନୀୟ ରାସ୍ତାର ନିର୍ମାଣ କରାଯାଉନଥିବାରୁ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ସୁବର୍ଣ୍ଣପୁର ବିନିକା ବନ୍ଦ ଡାକରା ଦିଆଯାଇଛି। ଏଠି ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଦୀର୍ଘ ଦିନ ହବ ରାସ୍ତା ମରଣ ଯନ୍ତା ପାଲଟିଛି। ଅନେକ ଥର ଅଭିଯୋଗ କରି ସେମାନେ କିଛି ଫଳ ନ ପାଇବାରୁ ଆଜି ବାଧ୍ୟ ହେଇ ରାସ୍ତା ବନ୍ଦ ଆନ୍ଦୋଳନ କରିଛନ୍ତି। ଏହା ସହିତ ଦୋକାନ ବଜାର ସବୁ କିଛି ବନ୍ଦ କରିଛନ୍ତି। କେବଳ ଜରୁରୀ ସେବାକୁ ବାଦ ଦେଇଛି ଦିଆଯାଇଛି, ଯାହା ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ପିକେଟିଂ କରି ଦୋକାନ ବଜାର ସବୁ ବନ୍ଦ କରିଛନ୍ତି ଏବଂ ଯେଉଁଟାକି କଲେଜ ଛକରେ ରାସ୍ତା ଅବରୋଧ କରି ଟାୟାର ଜାଲି ନାରାବାଜି କରୁଛନ୍ତି। ରାସ୍ତାକୁ ଶୀଘ୍ର ମରାମତି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ମୋଟାମୋଟି ଭାବେ ବର୍ତ୍ତମାନ ପିକେଟିଂ କରି କେବଳ ବନ୍ଦ କରୁଥିବା ଦେଖାଦେଇଛି। ସହର ମାନଙ୍କରେ ସଚେତନ ନାଗରିକ କମିଟି ଯେଉଁ ଛକ ମାନଙ୍କରେ ସେମାନେ ନାରାବାଜି ଦଉଛନ୍ତି ଏବଂ ସବୁ ଦୋକାନ ବଜାର ବନ୍ଦ କରିଛି। ତେବେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି, ସବୁ କିଛି ବନ୍ଦ ହେଇଛି। କେବଳ ଜରୁରୀ ସେବାକୁ ସେମାନେ ବାଦ ଦେଇ ସବୁ କିଛି ବନ୍ଦ କରିଛନ୍ତି ତପନ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, କେବେଠାରୁ ଏ ଦାବି ହୋଇ ଆସୁଥିଲା ଏ ରାସ୍ତାର ମରାମତି କରିବା ପାଇଁ ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ, ରାସ୍ତା ପାଖାପାଖି କେତେ କିଲୋମିଟର ରହିଛି ଏବଂ କାହିଁକି ଏହାର ଶୀଘ୍ର ମରାମତି କରାଯାଉ ନାହିଁ? ଏ ନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ କିଛି ପ୍ରତିକ୍ରିୟା ଯେ ରାସ୍ତା କେତେ ଶୀଘ୍ର ମରାମତି କରାଯିବ?
ଦେଖନ୍ତୁ ତପନ, ସେମାନେ ଦୀର୍ଘ ଦିନ ହବ ଏହି ରାସ୍ତାକୁ ନିର୍ମାଣାଧୀନ ସଂସ୍ଥା କାମ କରୁଛି, ତାହା ସରିବା ନା ଧରୁନାହିଁ। ସେମାନେ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି, ଯାହାକି 10 କିଲୋମିଟର ପାପକ୍ଷ ଛକରୁ ଡଭଲା ଛକ ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ମରଣ ଯନ୍ତା ପାଲଟିଛି। ଏଥିପାଇଁ ଛୋଟ ବଡ ଦୁର୍ଘଟଣା ପ୍ରାୟ ନୀତିଦିନ ହେଉଥିବା ଦେଖାଦେଇଛି। ଧୂଳି ଧୂସରରେ ସେମାନେ ପରିବେଶ ମଧ୍ୟ ଧୂଳି ଧୂସରରେ ବହୁତ ଅସୁବିଧାର ସୃଷ୍ଟି ହେଉଛି ଯିବା ଆସିବାରେ। ଏମିତିକି କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସହରର ଅନେକ ଲୋକ ବିନିକା ଉପରେ ଯେଉଁ ନିର୍ଭର କରନ୍ତି, ଡେଲି ମାର୍କେଟ ଅଛି, ଯାହାକି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଯାହାକି ବିଭାଗୀୟ ସଂସ୍ଥାକୁ ମଧ୍ୟ ସେମାନେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି, ଜିଲ୍ଲାପାଳକୁ ଅନୁରୋଧ କରିଛନ୍ତି, ସରକାରକୁ ଅନୁରୋଧ କରିଛନ୍ତି ଶୀଘ୍ର ମରାମତି ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଫଳପ୍ରଦ ସେମାନେ ପାଇପାରୁନାହାନ୍ତି। ଯାହାକି ରାସ୍ତା ଏଠାରେ ସୂଚନା ଯେ ରାସ୍ତା ବର୍ଷ ବର୍ଷ ଧରି ପ୍ରାୟ 3-4 ବର୍ଷ ହବ ସେଇ ରାସ୍ତା ନିର୍ମାଣ ଚାଲିଛି ଯେ ଚାଲିଛି, ନା ସରିବାର ନା ଧରୁନାହିଁ। ସେମାନେ ବାଧ୍ୟ ହେଇ ଆଜି ଆନ୍ଦୋଳନ କରିଛନ୍ତି। ଅନେକ ଥର ବହୁବାର ଜିଲ୍ଲା ପ୍ରଶାସନକୁ ଦାବି କଲେଣି।
ନିଶ୍ଚିତ ଭାବରେ ସତ୍ୟବାନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ ସତ୍ୟବାନ, ଅଧିକ ସୂଚନା ଦେଉଥିଲେ ଯେ ବିନିକାରେ ଆଜି 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ହେବ ରାସ୍ତାର ମରାମତି ସରୁନଥିବା ଏବଂ ଲୋକମାନେ ଏ ରାସ୍ତାରେ ଯାତାୟାତ ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଜି ଏ ରାସ୍ତାର ପୁନଃ ନିର୍ମାଣକୁ ତୁରନ୍ତ ସାରିବା ସହିତ ଏହାର ସଠିକ୍ ଚଳାଚଳ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଦାବି କରି ବିନିକା ବନ୍ଦ ଡାକରା ଦିଆଯାଇଛି।